ରାଷ୍ଟ୍ରର ମୁଖ୍ୟ ହିସାବରେ ଭାରତର ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ବିଦେଶରେ ପ୍ରଚାର ଓ ପ୍ରସାର ଦିଗରେ ଆପଣଙ୍କର ବୈଦେଶିକ ଓ ଆନ୍ତର୍ଜାତୀୟ ଯାତ୍ରା ଅନନ୍ୟ। ଆପଣଙ୍କର ସାମ୍ବିଧାନିକ କର୍ତ୍ତବ୍ୟନିଷ୍ଠା ବିରଳ। ସମ୍ବିଧାନର 143 ଅନୁଚ୍ଛେଦ ଅନୁସାରେ ମଇ 2025ରେ ସୁପ୍ରିମକୋର୍ଟକୁ ଆପଣଙ୍କର ରାଷ୍ଟ୍ରପତୀୟ ମତାମତ ଆବେଦନ, ପ୍ରେସିଡେନ୍ସିଆଲ ରେଫରେନ୍ସ ଓ ମାନ୍ୟବର ସୁପ୍ରିମକୋର୍ଟଙ୍କର ତଜ୍ଜନିତ ଉତ୍ତର ଭାରତର ସାମ୍ବିଧାନିକ ଇତିହାସ ପାଇଁ ଗୁରୁତ୍ୱପୂର୍ଣ୍ଣ। ନ୍ୟାୟପାଳିକା ଓ କାର୍ଯ୍ୟପାଳିକା ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବାବେଗ ସୃଷ୍ଟି କରିବାରେ ଏହା ସହାୟକ ହୋଇଅଛି। ମହାମହିମ ମହୋଦୟା, ବିଶ୍ୱ ଦରବାରରେ ଆମ ଓଡ଼ିଶାର ଗୌରବଶାଳୀ ଇତିହାସ, ବିଜ୍ଞାନ, କଳା, ସଂସ୍କୃତି ଓ ସାହିତ୍ୟକୁ ଉପସ୍ଥାପନା କରି ଆପଣ ଓଡ଼ିଆ ଜାତିକୁ ନୂଆ ପରିଚୟ ଦେଇଛନ୍ତି। ସନ୍ଥକବି ଭୀମ ଭୋଇଙ୍କର ସେହି କାଳଜୟୀ ଉକ୍ତି, "ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ", ଏହାକୁ ସଂସଦର ମିଳିତ ଅଧିବେଶନରେ ଉପସ୍ଥାପନା କରି ଆପଣ ସ୍ୱକୀୟ ଜୀବନାଦର୍ଶକୁ ପ୍ରତିପାଦିତ କରିଛନ୍ତି। ମହୋଦୟା, ଆପଣଙ୍କ ଅବଗତି ନିମନ୍ତେ ଜଣାଇବାକୁ ଚାହେଁ ଯେ ଇତିମଧ୍ୟରେ ଆପଣଙ୍କର ଏହି ପୁରାତନ କାର୍ଯ୍ୟକ୍ଷେତ୍ର ଓଡ଼ିଶା ବିଧାନସଭା ଏହାର ଗୌରବମୟ ଇତିହାସରେ କିଛି ନୂତନ ପୃଷ୍ଠା ଯୋଡ଼ିବାର ଚେଷ୍ଟା କରିଛି। ଯେପରିକି ଓଡ଼ିଶା ବିଧାନସଭା ସର୍ବପ୍ରଥମ ପେପରଲେସ୍, କାଗଜବିହୀନ ଗୃହ ହୋଇ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହେବା ସହ ଇ ବିଧାନ, ଓସ୍ୱାସ ଏବଂ ଡିଜିଟାଲ ହାଉସ୍ର ମାନ୍ୟତା ପାଇଛି। ସର୍ବାଧିକ ଦିନ ବିଧାନସଭା ଅଧିବେଶନ ବସିବାରେ ସର୍ବଭାରତୀୟ ସ୍ତରରେ ରେକର୍ଡ ସୃଷ୍ଟି କରିଛି। ଗୃହ ମଧ୍ୟରେ ବିଧାୟକମାନଙ୍କର ଉନ୍ନତ ଡିବେଟ୍, ଡେଲିବରେସନ୍ ଆଣ୍ଡ ଡିସ୍କସନ୍ ସହ ଅଦ୍ଭୁତପୂର୍ବ ଡିସିପ୍ଲିନ୍, ଡିସେନ୍ସି ଆଣ୍ଡ ଡେକୋରମ୍ ସର୍ବଭାରତୀୟ ସ୍ତରରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛି। ନୂତନ ପ୍ରଯୁକ୍ତିବିଦ୍ୟା, କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ମଧ୍ୟ ଓଡ଼ିଶା ବିଧାନସଭାକୁ ଅତ୍ୟାଧୁନିକ କରିଛି। ଆଜି ଆପଣଙ୍କର ଓଡ଼ିଶା ବିଧାନସଭାର ଏହି ଐତିହାସିକ ଉଦ୍ବୋଧନ ମନ୍ତ୍ରୀ, ବିଧାୟକ ଏବଂ ଅନ୍ୟ ସମସ୍ତ ସମ୍ମାନନୀୟ ଅତିଥିମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ସୃଷ୍ଟି କରିବ। ମୁଁ ବିଧାନସଭାର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ତରଫରୁ ଏହି ଅବସରରେ ଆପଣଙ୍କୁ ପୁନର୍ବାର ଓଡ଼ିଶା ମାଟିରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପରିଶେଷରେ ପବିତ୍ର ଗୃହ ତରଫରୁ ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ରାଷ୍ଟ୍ର ଓ ସମାଜ ପ୍ରତି ଏହି ସମର୍ପଣ ଭାବ ବଜାୟ ରହୁ ଏବଂ ରାଷ୍ଟ୍ରପତି ଭାବେ ଆପଣଙ୍କର ସମସ୍ତ ସମୟ ସମୁଜ୍ଜଳ ହେଉ। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।